ଚିଠି ଦୁଇଟା ଆସିছে, ପଢି ଦିଅ।
ଚିଠି ପଢାଛି। ଏ ମୁଇଁ ପଢୁଛେ, ପଢୁଛେ, ଏ ମୁଇଁ ପଢୁଛେ, ଏ ମୁଇଁ ପଢୁଛେ। ଆ ଯାହା ଲେଖିଅଛ ତୁମେ ଓ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ। କୃଷ୍ଣ ଭଗବାନ ଓ ରାମ ମହାପ୍ରଭୁଙ୍କ ଦାଢ଼ି କାହିଁକି ନହେଲା, ଏଇ କଥା ଟିକେ ବୁଝାଇ ଦେବ।
ହେଟା କୃଷ୍ଣ ଆସିଲେ କହବା।
ଅନ୍ୟ ହେଲେ ମୁଇଁ ଇହାଦେ କହିଦେମି ହେତିର କଥା। ପ୍ରଶ୍ନ, ଦ୍ରୌପଦୀର ପାଞ୍ଚଟି ପୁଅ, ତାଙ୍କର ନାମ କଣ, କିଏ କେଉଁ ଦେଶରୁ ଜନ୍ମ ହୋଇଥିଲେ? ଆରୁ ଦୁଇ ନମ୍ବର ଲେଖିଲେ ଜୀବନ ଚକ୍ର ଟିକେ ବୁଝାଇ ଦେବ ବୋଲେ ଜୀବନ ଚକ୍ର। କୃଷ୍ଣ ଭଗବାନ ଓ ରାମ ମହାପ୍ରଭୁଙ୍କର ଦାଢ଼ି ମେଚା କେଜେ ନେହି ଆଜ୍ଞା। ଗୋଲକ ବୃନ୍ଦାବନ ବିହାରୀ ଲାଲ ହେଲେ କି କୃଷ୍ଣ, ଯେନ୍ତା ପୃଥିବୀ ଆମର ରାଧା ମାତା କହିଥିଲେ, ପୃଥିବୀ ସିର୍ଜନା ହେଲା ବେଲେ ତିନିଟା ଭଗବାନ ଜନ୍ମ ହେଇଥିଲେ, ସେଟା ହଉଛି ବ୍ରହ୍ମା, ବିଷ୍ଣୁ ଆର୍ ଶିବ। ବ୍ରହ୍ମାଙ୍କର ଫେରେ ଦାଢ଼ି ଅଛି ଏବଂ ଶିବଙ୍କର ଦାଢ଼ି, ବିଷ୍ଣୁଙ୍କର ଦାଢ଼ି ମେଛା କେଜେ ନେଇ ଆଜ୍ଞା। ବିଷ୍ଣୁ ହଉଛନ୍ ଅନ୍ୟ ରୂପ, ଅନ୍ୟ ଅନ୍ୟ ରୂପ ଧାରଣ କରଛନ୍। କେତେବେଳେ ଲେଡିଜ ରୂପ, କେତେବେଳେ ଜେଣ୍ଟସ ରୂପ, କେତେବେଳେ ଭିକାରୀ ରୂପ, କେତେବେଳେ ବୁଢ଼ାବୁଢ଼ୀ ରୂପ, କେତେବେଳେ ନାନା ରୂପ ହେସନ୍ ବୋଲି ତାଙ୍କର ମେଛା ଦାଢ଼ି ନେଇ। ଆର ଶିବ ଆର ବ୍ରହ୍ମା ଗୋଟେ ରୂପ, ଏମାନଙ୍କର ଭିନ୍ନ ରୂପ ନାହିଁ। ଆରେ ଦ୍ରୌପଦୀର ପାଞ୍ଚଟି ପୁଅ।
ଦ୍ରୌପଦୀର କଥା।
ଦ୍ରୌପଦୀର କଥା ନେ।
ଏ ନାନୀ।
ତମେ ଦି ଲୋକ ଫୋନ କଥା ହବ, ଏଇ ଲୋକ କଥା ନି ହ। ଓଏ ନମ୍ବର ଦିଆ ଦି ହ ଆରୁ।
ମନ କାଏ ନିର୍ମଳ।
ମନ କାଏ ପରଫୁଲ। ଯେ ନମ୍ବର ଦେଇଥିବ ଆରୁ ଇ ଲୋକ ଛନ ଚୁପଚାପ ଥା। ହେଲେ ଏଇ ଲୋକ କାଁ ବଲବେ ତମକେ, ତାଙ୍କର ଦୁଇ ଲୋକ ଏମିତି ଆସତ ନା କେନେ ବଲବେ।
ଏ ନାନୀ। ଏ ନିର୍ମଳ।
ଏ ନିର୍ମଳ ପରଛା।
ଛୁଚାଟା ନିର୍ମଳ।
ନିର୍ମଳ ଆର
ଭିତରେ ଯେ କେତେ କେଚକେଚା ଅଛି।
ଏ ମା, ଆମର ଆଜ୍ଞା ନିର୍ମଳ ଯାହିଁ ଥିଲେ ତାହିଁ ଭଲ।
ନେଇ ଗୋ, ସକାଳ ବେଲେ ହାସନ କଲ ବଲ।
ଏଟା ନିଶାର ନେ ଦି ଦାସନ ଖଲ ଖଲ ହାସନ କଲ ବଲ। ତାଙ୍କୁ
କି ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ସ୍ୱର୍ଗପୁରେ ଇନ୍ଦ୍ର ରାଜନ ସୁଧର୍ମା ସଭାରେ ଜାଣ। ନଳିନୀ ଦାସୀ, ନଳିନୀ ଦାସୀ ନୃତ୍ୟ କରିଲେ ପୁଣ ନଣନ୍ଦେ ଶୁଣ। ସ୍ୱର୍ଗପୁରରେ ଇନ୍ଦ୍ରର ସଭାକେ କହସନ୍ ସୁଧର୍ମା ସଭା।
ସୁଧର୍ମା ସଭା।
ସୁଧର୍ମା ସଭାରେ ରମ୍ଭା, ଉର୍ବଶୀ, ମେନକା, ନୟନତାରା, ନଳିନୀ ଅନେକ ନର୍ତ୍ତକୀ ଥିଲେ। ସେ ମଧ୍ୟରୁ ନଳିନୀ ବୋଲିକରି ଗୋଟେ ଦେବଦାସୀ ଥିଲେ।
ହଇ ଗୋ।
କିନ୍ତୁ ତାଙ୍କର ପତି ସେବା କରି କରି ତାଙ୍କର ଦିନ ଯାଉଥିଲା।
ଯାଉଥିଲା।
ତାଙ୍କର ପତି ଟିକେ ଅସୁସ୍ଥ ଥିଲେ। ତ ତାଙ୍କ ସଙ୍ଗରେ ରତି ଶୃଙ୍ଗାର ସେ କରି ନେଇ ପତିର ପ୍ରେମ ସେ ସୁଖ ନେଇ ପାଉଥିଲେ।
ହଇ ଗୋ।
ତ ମହାଦେବଙ୍କୁ ଘୋର ତପସ୍ୟା କଲେ ନଳିନୀ ଦାସୀ।
ହଁ, ହଁ।
ହେ ଦେବଦେବ ମହାଦେବ, ଯଦି ପୁନର୍ଜନ୍ମ ନେବି ପ୍ରଭୁ ବୋଲେ ମତେ ଏନ୍ତା ସୁଖଟେ ଦେବ ଯେ ଗୋଟେ ପତିର ପାଞ୍ଚଟା ଗୁଣ ଥିବା ବୋଇଲେ।
ହଇ ଗୋ। ହଁ।
ତ ମହାଦେବ ଠିକ ଅଛି, ଗୋଟେ ମଣିଷର ତ ପାଞ୍ଚଟା ଗୁଣ ନେଇଥାଏ।
ନେଇଥାଏ।
ତତେ ମୁଇଁ ଆଶୀର୍ବାଦ କରୁଛେ ନଳିନୀ, ଆର ଜନ୍ମରେ ଯଦି ଜନ୍ମ ହେବୁ, ତୋର ପାଞ୍ଚଟା ପତି ଥିବେ, ଆଉ ପାଞ୍ଚଟା ପତିରୁ ପାଞ୍ଚଟା ସୁଖ ପାଇବୁ, ଆର ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା ମହାଦେବଙ୍କର ଆଶୀର୍ବାଦରୁ ସ୍ୱର୍ଗପୁର ନଳିନୀ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲା।
ହଁ। ହଇ ଗୋ। ହଁ। ପାଇବୁ। ହଁ। ଜନ୍ମ ହେଲା।
ଆଗ ମର୍ତ୍ତ୍ୟରେ ସେ ଜନ୍ମ ହେଲା, ଦ୍ରୌପଦୀ ଯେ ନାମ ପାଇଲା।
ମର୍ତ୍ତ୍ୟପୁରେ ଜନ୍ମ ହେଲା, ଦ୍ରୌପଦୀ ଯେ ନାମ ପାଇଲା। ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ନନୀ ହୋ, ତ କାଣା ହେଇଛି ଜାଣିଛ?
କାଣା ହେଇଛେ?
ନଳିନୀ ଦାସୀ ମହାଦେବଙ୍କର ଆଶୀର୍ବାଦରେ ମର୍ତ୍ତ୍ୟପୁରେ ଗୋଟେ ରାଜା ଘରେ ଜନ୍ମ ହେଲେ। ଦ୍ରୁପଦ ରାଜା ଯଜ୍ଞ କରିଥିଲେ।
ହଁ।
ସେ ଯଜ୍ଞ କୁଣ୍ଡରୁ ଜନ୍ମ ହେଲେ ବୋଲିକି ତାଙ୍କର ନାମ ଥିଲା ଯାଜ୍ଞସେନୀ।
ହଇ ଗୋ।
ଯାଜ୍ଞସେନୀ।
ଯାଜ୍ଞସେନୀ ଛୁଆ ପିଲା ହେଇକି ଜନ୍ମ ନାହିଁ,
ହଁ।
ହଁ, ହେଲେ।
ନବଯୁବା ହେଇକି ଜନ୍ମ ହେଲେ। ଯେ ବାପା ଦ୍ରୁପଦ ରାଜା ଦ୍ରୌପଦୀକୁ ସ୍ୱୟଂବର ରଖିଲେ।
ରଖଲେ।
ତ ସ୍ୱୟଂବର କେନ୍ତା ନିୟମ କରିଥିଲେ ଜାଣିଛ?
କେନ୍ତା ନିୟମ କରାହେଇଥିଲା?
ଚାରି ଉଣା ଲକ୍ଷେ ରାଜାକେ ନିମନ୍ତ୍ରଣ କରିଥିଲେ ଦ୍ରୁପଦ ରାଜା।
ହଁ।
ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ନିର୍ମାଣ କରାଗଲା।
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥାଏ,
ଏ ମା, ସେ ଚକ୍ରର ନାଁ କେନା?
ରାଧା ଚକ୍ର।
ହଁ।
ରାଧା ଚକ୍ର ଉପରେ ଗୋଟେ ମାଛ କିନ୍ଦୁଥିବା, ରୋଇ ମାଛ।
ସେ ମାଛ କେ ମୁଇଁ କୁତୁରେ ଝୁରି କେ ବୋଲତିନି।
ସେ ମାଛର ଏକ ଏକ ଯଦି ଯେନ୍ ବୀର ସର ଅଲଝାବା, ମୋର ଝିଅ ଦ୍ରୌପଦୀ ତାଙ୍କୁ ବିବାହ ହେବା।
ଅଲଝାବା। ବିବାହ କରବେ, ବିବାହ।
ତ ଚାରି ଉଣା ଲକ୍ଷେ ରାଜା କିହେ ବି ମାଛର ଏକ କେ ବିନ୍ଧି ନେଇ ପାଇଲେ।
ହଁ।
ଶେଷକେ ପାଣ୍ଡବ ପକ୍ଷରୁ ବୀର ଅର୍ଜୁନ ମାଛର ଏକ କେ ଇ ଏକରୁ ଏକ ଏକ ଯେତେବେଳେ ସର ଅଲଝେ ଦେଇଛେ, ଦ୍ରୌପଦୀଙ୍କୁ ସେ ବିବାହ କରି କରି ସେ ଅର୍ଜୁନ ତାଙ୍କର ଘରକୁ ନେଇଛେ।
ଅଲଝାଲେ।
ତୁଇ ବିଆ, ତୁଇ ବିଆ, ତୁଇ କାଣା ନିଜକେ ନିଜ ଭାବୁଥିଲୁ?
ତୁଇ ଚାଲ। ତୁଇ ବିଆ।
ମଲି ଫୁଲ ମନ୍ଦାର। ତ ଅର୍ଜୁନ ଯେତେବେଳେ ମାଛର ଆଖିକେ ମାରିକରି ଦ୍ରୌପଦୀଙ୍କୁ ବିବାହ କରିଛନ୍ ଆଉ ଘରକେ ନେଇଛନ୍, ତ ମା କୁନ୍ତୀଙ୍କୁ କହିଲେ ଯେ ମା, ଆମେ ଗୋଟେ ଜିନିଷଟେ ଆଣିଛୁ।
ମା, ଜିନିଷଟା ଆଣିଛୁ।
ହଁ।
ତ ଦ୍ରୌପଦୀ ପଞ୍ଚ ପାଣ୍ଡବଙ୍କର ମା କୁନ୍ତୀ ଦେବୀ ନେଇ ଦେଖିକରି କହିଲେ ଯେ ଠିକ ଅଛି ରେ ବାବୁ, ତୁମେ ପାଞ୍ଚ ଭାଇ ତାକୁ ବାଟି କରି ଖାଇଦିଅ।
ହଁ ହଁ।
ସେଟାକେ ଫଳ ମୂଳ ଯେ ବାଟି କରି ଖାଇବେ କେନ୍? ମାଙ୍କର କଥାକେ ପଞ୍ଚ ପାଣ୍ଡବ ନେଇ କାଟୁଥି।
ହଇ।
ତ ପାଞ୍ଚ ଭାଇ ମିଶିକରି ସେ ବିବାହ କଲେ ଦ୍ରୌପଦୀଙ୍କୁ।
ବିବାହ କଲେ।
ହଁ ହଁ।
ସେଟା କେବଳ ନାମ ମାତ୍ର ଥିଲା, ମହାଦେବଙ୍କର ଆଶୀର୍ବାଦ ସେ ଦ୍ରୌପଦୀ ପାଇଥିଲେ ଆଗରୁ,
ହଇ।
ହଁ।
ପାଞ୍ଚ ପତି ତୋର ହେବା ବୋଲିକରି, ପାଞ୍ଚ ପତିରୁ ପାଞ୍ଚଟା ସୁଖ ପାଇବ ବୋଲିକରି।
ହଁ। ହଇ ଗୋ।
ତ ସେଇ ସମୟରେ ଗୋଟେ ଗୋଟେ ବର୍ଷ ପର୍ଯ୍ୟନ୍ତ ପଞ୍ଚ ପାଣ୍ଡବ ସଙ୍ଗତେ ସେଇ ରହିଥିଲେ।
ହଁ, ରସବାସ।
ହଁ ହଁ।
ଆଗ ପାଞ୍ଚ ପୁଅ ହେଲେ ଜନମ, ଶୁଣ ଆହେ ସଭାଜନ। ପାଞ୍ଚ ପୁଅ ହେଲେ ଜନମ, ଶୁଣ ଆହେ ସଭାଜନ। ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ରାଧେ ରାଧେ। ଦ୍ରୌପଦୀଙ୍କର ଥିଲେ ପାଞ୍ଚଟା ପୁଅ।
ହଁ ହଁ।
ପାଞ୍ଚ ପାଣ୍ଡବରୁ ପାଞ୍ଚଟା ପୁଅ ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ମହାଭାରତ ଯୁଦ୍ଧର କଥା, ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ପଞ୍ଚ ପାଣ୍ଡବ ମିଶିକରି କୁରୁବଂଶକୁ ନାଶ କରୁଛନ୍, ସେଇ ସମୟରେ କୁରୁବଂଶ ପକ୍ଷରୁ ଅଶ୍ୱତ୍ଥାମା ବୋଲିକରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁଅ ପ୍ରତିଶୋଧ ନେବା ପାଇଁ ପାଞ୍ଚଟା ପୁଅକେ ଆସିକରି ରାତିରେ ଶିବିରେ ଶୋଇଥିଲା ସମୟରେ ହତ୍ୟା କରିଦେଲେ।
ହଁ। ନାଶ କରୁଛନ୍। ହଁ। ହଇ ଗୋ। କରିଦେଲେ।
ଭଗବାନ ଶ୍ରୀକୃଷ୍ଣ ଆଜି ପର୍ଯ୍ୟନ୍ତ କାହାକୁ ଅଭିଶାପ୍ୟ ନେଇ ଦେଇଥିଲେ, ସେଡ଼େ ବଡ଼ ଶାପ୍ୟ ଅଶ୍ୱତ୍ଥାମାକେ ଦେଇଥିଲେ।
ହଁ। ଦେଲେ ଗୋ।
ବୋଇଲେ ଅଶ୍ୱତ୍ଥାମା ଭୁଲ କାମ କରିଥିଲେ।
ହଁ।
ଯୁଦ୍ଧର ନିୟମ ହେଲା ଯୋଦ୍ଧାକୁ ପାଖେ ହରାବାର କଥା, କିନ୍ତୁ ଲୁକି ଛୁପି କରି ହେଡ଼େ ବଡ଼ ବୀର ଅଶ୍ୱତ୍ଥାମା ଆସିକରି ପାଞ୍ଚଟା ପୁଅ ଦ୍ରୌପଦୀଙ୍କର ହତ୍ୟା କରିଦେଲେ।
ହଇ। ହଁ।
ବିନା ଦୋଷରେ ସେମାନେ ମଲେ।
ହଁ, ବିନା ଦୋଷରେ। ତ ଅଶ୍ୱତ୍ଥାମାଙ୍କର ମୁଣ୍ଡରେ ଗୋଟେ ମଣି ଲାଗିଥାଏ। ତ ଭଗବାନ ଶ୍ରୀକୃଷ୍ଣ ମଣିକୁ ସାଙ୍ଗେ ସାଙ୍ଗେ କପାଳରୁ ଘିଚି ଆଣିଲେ ଆଉ ଅଭିଶାପ ଦେଲେ ଯେ ଆଜି ପର୍ଯ୍ୟନ୍ତ ତୁଇ ଅମର ହେଇକରି।
ହଁ ହଁ।
ଅମର ଥିବୁ ମାତର କେନ୍ତା ତୋର ଏଇ ମଣି ଘିଚିଛେ, କେନ୍ତା ଦୁଖୁଥିବୁ।
ସବୁବେଳେ ସଦା ସର୍ବଦା ତୋର ମୁଣ୍ଡରେ ରକ୍ତଧାର ବୋହୁଥିବା।
ହଁ।
ସେଟା ଅମର ହେଇକରି କାଇଁ ଲାଭ?
କାଇଁ ଲାଭ?
ସଦାବେଳେ ପେଟ
ସବୁବେଳେ ଯଦି ଗୋଟେ ଲୋକ କଷ୍ଟ ହଉଥିବା ବେଲେ ସେଟା ଅମର ହେଇକରି କିଛି ଲାଭ ନାହିଁ ନା।
ନାହିଁ।
ଆଜି ପର୍ଯ୍ୟନ୍ତ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ମରଇ।
କିନ୍ତୁ ଶାସ୍ତ୍ର କହିଲେ ଆଜି ପର୍ଯ୍ୟନ୍ତ ସାତ ଲୋକ ଅମର ଅଛନ୍। କିଏ କିଏ ଜାଣିଛ?
କିଏ କିଏ ଗୋ?
କୃପାଚାର୍ଯ୍ୟ, ବେଦବ୍ୟାସ, ଅଶ୍ୱତ୍ଥାମା, ବଳିରାଜା, ହନୁମାନ, ପରଶୁରାମ, ବେଦବ୍ୟାସ, ଇମାନେ ବିଭୀଷଣ।
ହଁ।
ଇ ଆଠ ଜଣ ଆଜି ପର୍ଯ୍ୟନ୍ତ ଅମର ଅଛନ୍। ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଶାପ୍ୟ କାରଣରୁ ଅଶ୍ୱତ୍ଥାମା ମଧ୍ୟ ପାପ କରିଥିଲେ ବୋଲି ଅମର ଅଛନ୍।
ହଁ।
କିନ୍ତୁ ଅମର ଥାଇକରି ତାଙ୍କୁ କିଛି ଲାଭ ନାଇଁ।
ନାହିଁ।
ତାଙ୍କର ମୁଣ୍ଡରୁ ମଣି କାଢି ଆଣିଛନ୍ ଭଗବାନ ଶ୍ରୀକୃଷ୍ଣ। ଆଜି ପର୍ଯ୍ୟନ୍ତ ଧାର ଧାର ରକ୍ତ ଅଶ୍ୱତ୍ଥାମାଙ୍କର ମୁଣ୍ଡରେ ବୋହି ପଡୁଛି।
ହଇ ଗୋ।
ତ ସେଇ ପାଞ୍ଚାଳୀଙ୍କର ପାଞ୍ଚଟା ପୁତ୍ରକୁ ଅଶ୍ୱତ୍ଥାମା ହତ କରିଥିଲେ।
ହଁ।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ହେ ସଭାଜନ। ମହାଭାରତ କଥା, ମହାଭାରତ କଥା, ମହାଭାରତ କଥା କର ଶ୍ରବଣ ହେ ସଭାଜନ। ରାଧେ ରାଧେ। ସେ ପୁଅମାନଙ୍କର ନାଁ ଟିକେ ମୁଇଁ ମନେ ନାଇଁ ପଡୁଛି, ଟିକେ ଆସିକରି କହମା ହେଲା।
ହଁ।
ଏମିତି କେଉଁ ଜୀବ ଅଛି ଯେ କି ତୁଣ୍ଡରେ ଖାଏ, ତୁଣ୍ଡରେ ହଗେ? ଏଇଟା ତ ମୁଇଁ କହି ସାରିଛେ ଆଗରୁ। ଏଇଟା ହଉଛି ସଭା ବିନୋଦ ପୁରାଣର କଥା।
ହଁ।
ଜଣେ ରାଜାଙ୍କର ମୃତ୍ୟୁ ହେଇଯାଇଛି।
ହଇ ଗୋ।
ତ ସେ ରାଜାକୁ ନେଇକରି ଗୋଟେ ଜାଗାରେ ତୋପା ଯାଇଛି।
ହଇ।
ଗୋଟେ ଶୃଗାଳଟେ ଆସିକରି ତାକୁ ଶବକେ ଖାଇବି ବୋଲିକରି କାଢିଛି।
ହଁ।
ସେ ଜାଗାରେ ରାବଣ ପକ୍ଷୀ ଗିନ୍ଧନ ବଲସନ୍, ଶାଗୁଣା ଆସିକି ଡରଉଛେ ସେ ଶୃଗାଳକୁ ଯେ ଇ ରାଜାର ଶବକେ ମୁଇଁ କାଢିଛେ, ମୁଇଁ ଖାଇବି। କାହାର ବି ନ୍ୟାୟ ନେଇ ପାରୁଛି। ମହାଦେବଙ୍କର ପାଶକେ ଗଲେ।
ହଁ।
ମହାଦେବ ନ୍ୟାୟ ନେଇ କଲେ। ତ ଶେଷକେ ତୁମର ସାକ୍ଷୀ କିଏ ବୋଇଲେ। ତ ସେଇ ସମୟରେ
ବାଦୁଡ଼ି।
ଶୃଗାଳ ବେଲା ଇ ତାଲ ଗଛର ଉପରେ ଗୋଟେ ବାଦୁଡ଼ି।
ହଁ।
ତାକୁ କାଁ ପକ୍ଷୀ ବୋଲଥିଲେ?
ଗିଦ୍ରା, ଗିଦ୍ରା ଗୋ, ବାଦୁଡ଼ି ବୋଲସନ୍, ଗିଦ୍ରା ପକ୍ଷୀ।
ହଁ, ପୁରାଣରେ କାଣା ଲେଖା ଅଛି? ପୁଷ କି ଶୁକ କି କାଣା ଏନ୍ତା ଗୋଟେ ଲେଖା ଅଛି। ଆମର ଭାଷାରେ ତାକୁ ଗିଧ୍ରା କୁହାଯାଏ। ଇ ଗିଧ୍ରା ଚେରେ ଏଖା ମୋର ସାକ୍ଷୀ।
ହଁ।
ଇ ଏଖା ସତ୍ୟ କଥା କହିବା।
ହଇ ଗୋ।
ତ ପକ୍ଷୀକେ ତ ପକ୍ଷୀ ସପୋର୍ଟ କରବା। ତ ଅସତ୍ୟ କଥା କହିଥିଲା ବାଦୁଡ଼ି।
ହଁ।
ମୁଇଁ ନେଇ ଦେଖି ଏଇଟା କେବଳ ଶୃଗାଳ ଶାଗୁଣା ଏଖା କାଢିଛି ବୋଲିକରି। ତ ଶେଷକେ ବାଧ୍ୟ ହେଇକରି ଶୃଗାଳ କହିଲା, ମୋର ସାକ୍ଷୀ ଇ ଶବ ଏକା।
ହଁ।
ଇ ଯେନ୍ ମରିଛେ ଇ ଏକା ଜାଣିଛେ ମକେ କିଏ କୁଡ଼ିଛେ, ତାକୁ ଆଗେ ଜୀବନ ନ୍ୟାସ ଦିଅ। ମହାଦେବ ଆଶୀର୍ବାଦରୁ ସେ ରାଜାଟା ପୁଣି ଥରେ ବଞ୍ଚିଲେ।
ହଁ।
ରାଜା ସତ୍ୟ କଥା କହିଲେ।
ହଇ।
ତ ଇ ରାଜା ମୁଇଁ ଯେତେବେଳେ ମରି ଯାଇଛେ, ଇ ଶବଟାକେ ନିଜେ ଆସିକରି ଇ ଶୃଗାଳ ଏକା କାଢିଛେ।
ହଁ।
ତ ମହାଦେବ ଅଭିଶାପ୍ୟ ଦେଲେ ଗିଧ୍ରା ଚେରେଇକି ଯେ ଅସତ୍ୟ କଥା କହିଲୁ ମହାଦେବଙ୍କର ପାଶରେ, ଯା ଯେନ୍ ତୁଣ୍ଡରେ ତୁଇ ଖାଉଛୁ ସେ ତୁଣ୍ଡରେ ମଳମୂତ୍ର କରିବୁ, ଯେନ୍ ତୁଣ୍ଡରେ ଖାଉଛୁ ସେ ତୁଣ୍ଡରେ ହଗବୁ।
କାଇଁ ବୋଲି?
ମହାଦେବଙ୍କର ଅଭିଶାପ୍ୟ କାରଣରୁ। ଏଇଟା ପୁରାଣର କଥା।
ହଁ।
କିନ୍ତୁ ସାଇଣ୍ଟିଷ୍ଟ ଦୁନିଆକେ ଯିମା ବୋଲେ ଆଜିକାଲି ଲୋକ ଚେକ୍ ବି କରୁଛନ୍।
ହୋଏ ଗୋ ଏ ମା କେତେ।
ପୁରାଣ ଅଲଗା ଆର୍ ସାଇନ୍ସ ଅଲଗା ବାବୁ। ପୁରାଣ ବି ଯାହା ଲେଖା ଅଛି, ବାଦୁଡ଼ି ଯେନ୍ ତୁଣ୍ଡରେ ଖାଇସି ସେ ତୁଣ୍ଡରେ ହଗସି।
ହକ୍ସି ଗୋ, ଏବେ ବି ଆମର ଜାମ ଗଛ ନେ ବସିଛେ, ଜାମ ଉଗାଲକେ ଟୁଣେ ଏକା ଉଗଲେ ଦେସି।
ହଁ, ଏଇଟା ହଉଛି ସେ କଥା। ଆଉ ଗୋଟେ ପରିବାରର ତିନି ତିନିଟା ଅକ୍ଷର ବେଲେ ସେଟା ହେଲା ମହାଦେବଙ୍କର ପରିବାର।
ପରିବାର, ତାକର ଗାଡ଼ି ବି ତିନିଟା, ତାକର ନାଁ ବି ତିନିଟା, ତାକର
ବୃଷଭ ପୁଅଙ୍କର ନାମ ହେଲା ଗଣେଶ, ଆଉ ଗୋଟେ ପୁଅଙ୍କର ନାମ ହେଲା କାର୍ତ୍ତିକ, ମାଙ୍କର ନାମ ହେଲା ପାର୍ବତୀ, ଆଉ ବାପାଙ୍କର ନାମ ହେଲା ମହେଶ।
ମାତାଙ୍କର ମହେଶ।
ତ ଇମାନଙ୍କର ତାଙ୍କର ଘର ବି ହେଲା କୈଳାସ।
କୈଳାସ।
ତାଙ୍କର ବାହନ ବି ହେଲା ମୂଷିକ।
ମୂଷିକ।
ଆଉ ଗୋଟେ ବାହନ ହେଲା ମୟୂର।
ମୟୂର।
ଆଉ ଗୋଟେ ବାହନ ହେଲା ବୃଷଭ।
ବୃଷଭ।
ସବୁ ଖାଲି ତିନି ତିନିଟା ଅକ୍ଷର।
ହଁ।
ଇହାଦେ ଘରକେ ଯିମା, ତୁମର ଦାଦା ଆସିବେ କାଁ ଆଜି?
ହଇ ଗୋ।
ହେ ମନର କବାଟ, ହଏ ଗୋ ମନର କବାଟ।
ଏ ମା।
ଏ ନିନିର ବାପା, ଏ ବିନିର ବାପା।
ବିନିର ବାପା କବାଟ କେ କଲା କଲର ମାରି ଦେଇଛନ୍ ଗୋ।
ମନର କବାଟ ଦେଇଛେ ଖୁଲି ମା।
ଆମ୍ବେ କେ କହିଦେମି।
ଆମର ବିନିର ବାପା, ଇ ବିନିର ବାପା, I love you. ଏ କ୍ଷିତିର ବାପା।
ନାଇଁ, ଜ୍ୟୋତିର ବାପା ନାଇଁ, ଇ ଅଶୋକର ବାପା।
ଅଶୋକର ବାପା, ଇ ଅଶୋକର ବାପା, ବିନିର ବାପା ଏବେ ବୋଲି। ଏ ମନର କବାଟ হয় ଗো, ମନର କବାଟ, ମନର କବାଟ হয় ଗো, ମନର କବାଟ, ମନର କବାଟ ଦେଇଛେ ଖୁଲି ମୋর ନିନିର ଦାଦା, ମୋর ପ୍ରାଣନାଥ, আমার শনির ଦାଦା ଏବେ ବୋଲି। ମୋর ନିନିର ଦାଦା, ମୋর ପ୍ରାଣନାଥ, ମୋর ନିନିର ବାପା ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛ ସପନ, କେବେ ଆଏବେ ଗୋ ମୋর ପଣର ଧନ, ତତେ କବାଟ ଦେଇଛେ ଖୁଲି ମା, ମୋর ନିନିର ଦାଦା ଏବେ ବୋଲି। ମନର କବାଟ হয় ଗো, ମନର କବାଟ, ମନର କବାଟ ଦେଇଛେ ଖୁଲି ମା, ମୋর ନିନିର ଦାଦା, ମୋর ପ୍ରାଣନାଥ ଏବେ ବୋଲି।